କେନାଲରେ ପଡ଼ି ରାଜମିସ୍ତ୍ରୀଙ୍କର ମୃତ୍ୟୁ। ଯାଜପୁର ଜିଲ୍ଲା ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲରଙ୍ଗୀ ଅତା ନିକଟସ୍ଥ କେନାଲ ଭିତରେ ଖସିପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଓଡ଼ିଶ ଗ୍ରାମର ମୂଳିଆ ସେନାପତିଙ୍କ 53 ବର୍ଷୀୟ ପୁଅ ଶ୍ରୀ ନବ ସେନାପତି। ସୂଚନା ଅନୁସାରେ, ନିକଟସ୍ଥ ଖଣି ଅଞ୍ଚଳକୁ ପ୍ରତିଦିନ ରାଜମିସ୍ତ୍ରୀ କାମ କରିବାକୁ ଆସିଥାନ୍ତି। ଗତକାଲି ପ୍ରାୟ ସନ୍ଧ୍ୟା 6ଟା ସମୟରେ ତାଙ୍କ ମୃତଦେହଟି କେନାଲରେ ଭାସୁଥିବା ଦେଖି ସ୍ଥାନୀୟ ଲୋକେ କାଳିଆପାଣି ପୋଲିସକୁ ସୂଚନା ଦେଇଥିଲେ। ତେବେ ଖବର ପାଇ କାଳିଆପାଣି ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଏଏସ୍ଆଇ ସନାତନ ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ କେନାଲରୁ ଉଦ୍ଧାର କରି ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। କାଳିଆପାଣି ପୋଲିସ ଏ ସମ୍ବନ୍ଧରେ ଅଧିକ ସନ୍ଧାନ ଜାରି ରଖିଛନ୍ତି। Bureau report, Odisha digital.